କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାର ତାଳଚୁଆ ପଞ୍ଚାୟତରେ ବର୍ତ୍ତମାନ ବାଲି ବସ୍ତା ପ୍ୟାକିଂ ଚାଲିଛି। କାରଣ ଭିତରକନିକାରେ ଯେତେବେଳେ କୁହାଯାଉଛି ଧାମରା ଏବଂ ଭିତରକନିକା ହିଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ, ଏଇଠି ଯାଇକି ମାଡ଼ ହେବ ବାତ୍ୟା ଦାନା, ସେତେବେଳେ ଇଏ ବାଲି ବସ୍ତା ପ୍ୟାକିଂ ବର୍ତ୍ତମାନ ସମୟରେ ବହୁତ ଜରୁରୀ ହୋଇପଡ଼ିଛି। କାରଣ ବନ୍ଧ ଗୁଡ଼ିକ କେଉଁଠି ଦୁର୍ବଳ ହେଇଛି, ରାସ୍ତା କେଉଁଠି ଦୁର୍ବଳ ହେଇଛି ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ସମୁଦ୍ର ମୁହାଣ ନିକଟରେ ଯୁଦ୍ଧକାଳୀନ ଭିତରେ ଏବେ କାମ ଚାଲିଛି। ସିଧାସଳଖ ଯିବା ଏ ନେଇକି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଆମର ମୋ ସହଯୋଗୀ ଆଲୋକ ପ୍ରଧାନ ଆମ ସହିତ ରହିଛନ୍ତି। ଆଲୋକ, ଯେଉଁଭଳି ଭାବରେ ବର୍ତ୍ତମାନ ବାଲି ବସ୍ତା ପ୍ୟାକିଂ କରିବା ଆରମ୍ଭ କରିଦିଆଯାଇଛି, କାରଣ ଆମେ ଲଗାତାର ଧରିକି ଇଏ ଖବର ମଧ୍ୟ ଦେଖାଉଥିଲୁ, ଏଠି ଯେତେବେଳେ ଜୁଆର ଅଧିକା ଆସିବ ଏବଂ ଯେତେବେଳେ ତାଳଚୁଆ ଯେତେବେଳେ କୁହାଯାଉଛି ସମୁଦ୍ର ଖୁବ୍ ନିକଟବର୍ତ୍ତୀ ଏବଂ ନଈ ଗୁଡ଼ିକ ମଧ୍ୟ ବଢ଼ିବ, ଏକଥା ମଧ୍ୟ ଯାହା ଆଶଙ୍କା କରାଯାଉଛି। ତେଣୁ ଇଏ ଜରୁରୀକାଳୀନ ଭିତରେ ଇଏ ଯେଉଁ କାମ ପୂର୍ତ୍ତ ବିଭାଗ କରୁଛି କିଭଳି ଚାଲିଛି ଏବଂ କ'ଣ ଆମକୁ ଚିତ୍ର ଦେଖେଇବେ?
ଯେତେ ରାତି ବଢ଼ୁଛି ସେତେ ବି ଆମକୁ ଡର ଲାଗୁଛି, କାହିଁକି ନା ମୋ ଜନ୍ମଠୁ ପ୍ରାୟ ବାତ୍ୟା ଦେଖି ଆସିଛୁ। ଆମକୁ ବହୁତ ଆମେ ତାଙ୍କ ସହ ସଂଘର୍ଷ କରିକି ଆମେ ଏ ନଈକୂଳିଆ ଅଞ୍ଚଳରେ ଆମେ ବସବାସ କରି ରହିଛୁ। ବହୁତ ଡର ବି ଲାଗୁଛି, ଯେତେ ରାତି ବଢ଼ୁଛି ସେତେ ଆମକୁ ଡର ବି ଲାଗୁଛି। କ'ଣ କରିବୁ ଆମେ, ସମୁଦ୍ର ପାଖ ଅଞ୍ଚଳ ଯେତେବେଳେ ଆମକୁ ଡର ତ ଲାଗିବ ନା।
ବିଲକୁଲ ଆଲୋକ, ସମୁଦ୍ର କୂଳିଆ ଲୋକ ଏମାନଙ୍କର ବହୁତ ଅଧିକ ଅନୁଭବ ମଧ୍ୟ ଅଛି ଏଭଳି ଜୁଆରର କଥା ଏବଂ ବାତ୍ୟା ସବୁ କଥା, କିନ୍ତୁ ତଥାପି ଯେତେବେଳେ ବାତ୍ୟା ଆଶଙ୍କା ଦେଖାଦେଉଛି ଛାନିଆ ଆତଙ୍କିତ ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁଭଳି ଭାବରେ ଦେଖୁଥିଲେ ତ୍ୱରାନ୍ୱିତ ଢଙ୍ଗରେ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଭାବରେ ବାଲି ବସ୍ତା, ହଜାରେରୁ ଉର୍ଦ୍ଧ୍ୱ ବାଲି ବସ୍ତା କିଭଳି ଭାବରେ ସମୁଦ୍ର ମୁହାଣରେ ଦିଆଯାଇପାରିବ, ଯେଉଁ ବଡ଼ ଜୁଆର ଆସିବ ଇଏ ଜନବସତି ଆଡ଼କୁ ଯେମିତି ନ ଯିବ ତାକୁ ନେଇକି ଏଭଳି କାର୍ଯ୍ୟକଳାପ କରାଯାଉଛି ପୂର୍ତ୍ତ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର।